ଦେଶରେ କରୋନା ଭାଇରସରେ ଆକ୍ରାନ୍ତଙ୍କ ସଂଖ୍ୟା 3ରୁ 28କୁ ଡେଇଁଛି। ଏହାପରେ ପ୍ରଥମ ଥର ପାଇଁ କରୋନାକୁ ନେଇ ଭୟ ବଢ଼ିଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି, ସେଥିରୁ 3 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ଅନ୍ୟ 25 ଜଣଙ୍କ ଚିକିତ୍ସା ଚାଲିଛି। ସେପଟେ ଓଡ଼ିଶାରେ କରୋନା ସନ୍ଦିଗ୍ଧଙ୍କ ସଂଖ୍ୟା 117 ଛୁଇଁଛି। କେନ୍ଦୁଝର ଓ ସମ୍ବଲପୁରରେ ଜଣେ ଲେଖାଏଁ ସନ୍ଦିଗ୍ଧ ରୋଗୀଙ୍କୁ ସ୍ୱତନ୍ତ୍ର ଅର୍ଥାତ୍ ଆଇସୋଲେସନ ୱାର୍ଡରେ ଭର୍ତ୍ତି କରାଯାଇଛି। ସେପଟେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ସଚିବ କହିଛନ୍ତି, ହାତ ମିଳାଇବା ଓ ଆଲିଙ୍ଗନ କରିବା ବର୍ତ୍ତମାନ ପରିସ୍ଥିତିରେ ଠିକ୍ ନୁହେଁ।
ଭାରତରେ କରୋନାର କଳା ବାଦଲ, 25 ଜଣ କରୋନା ଭୂତାଣୁରେ ସଂକ୍ରମିତ। ଦିଲ୍ଲୀ ଏମ୍ସରୁ କଟକ ମେଡିକାଲ, କରୋନାର କୋକୁଆ ଭୟ ସବୁଠି ଏକ ବଡ଼ ଧରଣର ତତ୍ପରତା ତିଆରି କରିଛି। ଆମ୍ବୁଲାନ୍ସରେ ରୋଗୀ ଆସୁଛନ୍ତି, ସ୍ୱତନ୍ତ୍ର ୱାର୍ଡରେ ଚିକିତ୍ସା ଚାଲିଛି। ଆଉ ଏହାରି ଭିତରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଦେଇଥିବା କରୋନା ରୋଗୀଙ୍କ ପରିସଂଖ୍ୟାନ ସ୍ଥିତିକୁ ଆହୁରି ଗମ୍ଭୀର କରିଦେଇଛି।
अभी जो मेरे पास जानकारी है उसके हिसाब से इनका टोटल 28 होता है।
ବର୍ତ୍ତମାନ ଭାରତରେ 25 ଜଣ କରୋନା ସଂକ୍ରମିତ ଚିକିତ୍ସିତ ହେଉଥିବା ବେଳେ ଏଥିରେ ଅଛନ୍ତି 12 ଜଣ ଇଟାଲୀ ନାଗରିକ। ଆଉ ଏହାରି ଭିତରେ କେରଳରେ ସଂକ୍ରମିତ ହୋଇଥିବା 3 ଜଣ ଚିକିତ୍ସା ପରେ ସୁସ୍ଥ ହୋଇ ଫେରିଛନ୍ତି।
इस 28 में मैंने आपको ब्रॉड बताया कि 3 लोग केरल में आए थे, ठीक हो गए। एक दिल्ली में आया, वो ट्रैवल करके आया इटली से, जिसने अपने 6 रिश्तेदारों को इन्फेक्ट करा। एक इटालियन ग्रुप जो ट्रैवलिंग के लिए भारत में आया था, उस ग्रुप के जो है 16 इटालियन और उसको जो चला रहा था ड्राइवर एक इंडियन, वो इन्फेक्ट हुआ उस ग्रुप के अंदर जो है। तो that is the exact number right now.
ଏପଟେ କଟକ ବଡ଼ ମେଡିକାଲରେ ସିଙ୍ଗାପୁରର ଦମ୍ପତିଙ୍କ ଚିକିତ୍ସା ଚାଲିଥିବା ବେଳେ କରୋନା ସଚେତନତା ନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟ ସରକାର, ଯେଉଁଥିରେ କୁହାଯାଇଛି କାର୍ଯ୍ୟାଳୟ ଓ ପରିବେଶକୁ ପରିଷ୍କାର ଓ ପରିଚ୍ଛନ୍ନ ରଖନ୍ତୁ। ଚଟାଣ, ଟେବୁଲ, ଡେସ୍କ, ଟେଲିଫୋନ, କିବୋର୍ଡକୁ ପରିଷ୍କାର ରଖନ୍ତୁ। ବିଶୋଧନ ପାଇଁ 70% ଆଲକୋହଲଯୁକ୍ତ ବିଶୋଧକ ବ୍ୟବହାର କରନ୍ତୁ। ଥଣ୍ଡାରେ ସଂକ୍ରମିତ ବ୍ୟକ୍ତିଙ୍କ ଅତି ନିକଟକୁ ଯିବାକୁ ବାରଣ କରାଯାଇଛି। ପରସ୍ପର ସହିତ ହାତ ମିଳାଇବା କିମ୍ବା ଆଲିଙ୍ଗନ କରିବାକୁ ମନା କରାଯାଇଛି। ଥଣ୍ଡାରେ ଆକ୍ରାନ୍ତ ହେଲେ ଘରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଅତି ଆବଶ୍ୟକ ନ ହେଲେ କରୋନା ପ୍ରଭାବିତ ଦେଶଗୁଡ଼ିକୁ ଯିବାକୁ ବାରଣ କରାଯାଇଛି।
ତେଣୁ ଆମେ ତ ସବୁବେଳେ କରୋନା ପାଇଁ ସଜାଗ ରହିଛୁ। ତେଣୁ ଏହି ପରିପ୍ରେକ୍ଷୀରେ we had a discussion କି how good our preparation is and then what additional preparations need to be made.
ସେପଟେ କରୋନା ସଂକ୍ରମଣ ସନ୍ଦେହରେ ବୁର୍ଲା ଭୀମସାରରେ ଜଣେ ଯୁବକଙ୍କୁ ଭର୍ତ୍ତି କରାଯାଇଛି। ସୋନପୁର ଜିଲ୍ଲା ମୁଖ୍ୟ ହସ୍ପିଟାଲରୁ ଯୁବକଙ୍କୁ ଭୀମସାରକୁ ସ୍ଥାନାନ୍ତର କରାଯାଇଛି। କେନ୍ଦୁଝରରେ ମଧ୍ୟ ଜଣେ ଯୁବକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କିଛିଦିନ ତଳେ ଏହି ଯୁବକ ଆଣ୍ଡାମାନରୁ ଫେରିବା ପରେ ସେ ଅସୁସ୍ଥ ହୋଇପଡ଼ିଥିଲେ।
ଏପର୍ଯ୍ୟନ୍ତ ଓଡ଼ିଶାରେ ଆଉ କିଛି ନଥିଲେ, କାଲି ସୁଦ୍ଧା 115 ଜଣ ଥିଲେ। କାଲି ସକାଳ ସୁଦ୍ଧା ଯେଉଁମାନଙ୍କର କି ମାନେ କରୋନା ଭାଇରସ ଡିଟେକ୍ଟ ହେଇନି, ଖାଲି ସେମାନଙ୍କର ଟ୍ରାଭେଲ ଲିଙ୍କ ଥିଲା, ସେମାନଙ୍କୁ ଆମେ ହୋମ୍ ଆଇସୋଲେସନ୍ ପାଇଁ କହିଛୁ। କାଲି ପାରାଦୀପରୁ 2 ଜଣ ସିପ୍ରୁ ଆସିକି ଏସ୍ସିବିରେ ଆଡ଼ମିସନ୍ ନେଇଛନ୍ତି। ସେମାନଙ୍କର ପରୀକ୍ଷା ନିରୀକ୍ଷା ଚାଲିଛି, ସାମ୍ପୁଲ ପଠା ହେଇଛି ଟେଷ୍ଟ ପାଇଁକି। ସେଠୁ ଆସିଲା ପରେ ସେ ସତରେ କରୋନା ଭାଇରସରେ ଆକ୍ରାନ୍ତ ନା ନାହିଁ କହିହେବ।
ନିଶ୍ଚିତ ଭାବରେ ସାମଗ୍ରିକ ଭାବରେ ଓଡ଼ିଶା ସରକାର ସବୁ ବିଭାଗକୁ ଆଲର୍ଟ କରିଛନ୍ତି। ଆଜି ଯଦି ଆପଣମାନେ ଦେଖୁଥିବେ କିପରି ଭାବରେ ଅଧିକ ଗହଳିକି ନ ଯିବା ଏବଂ କିପରି ଭାବରେ ଯେଉଁମାନେ ଅଫିସକି ଆସୁଛନ୍ତି, ଯେଉଁମାନେ କର୍ମଚାରୀ ଅଛନ୍ତି, ସେ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ହେଉ ବା ସରକାରୀ ବେସରକାରୀ ସରକାରୀ ଇନଷ୍ଟିଟ୍ୟୁସନ୍ ହେଉ, ନିଶ୍ଚିତ ଭାବରେ ଅଧିକ ଆଲର୍ଟ ନିଶ୍ଚିତ ଭାବରେ କରାଯିବ। ଅଲରେଡ଼ି ରାଜ୍ୟ ସରକାର ସମସ୍ତଙ୍କୁ ଆଲର୍ଟ କରିଛନ୍ତି।
ଏହାରି ଭିତରେ ଦିଲ୍ଲୀରେ କରୋନା ଭାଇରସର ଭୟ ବଢ଼ିବାରେ ଲାଗିଛି। ଦିଲ୍ଲୀ ଏନସିଆରରେ 5ଟି ସ୍କୁଲକୁ ବନ୍ଦ ରଖାଯାଇଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ, କେନ୍ଦୁଝରରୁ ଜିତେନ୍ଦ୍ର ପତିଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୀମା ପରେ ସୀମା ଡେଇଁ ଚାଲିଛି କରୋନା।
ପବନ ବେଗରେ ମାଡ଼ି ଚାଲିଛି ଏହି ଭୂତାଣୁ। ଏଯାଏଁ 60ରୁ ଅଧିକ ଦେଶରେ ବ୍ୟାପିଗଲାଣି ଏହି ମାରାତ୍ମକ ଭାଇରସ। କେବଳ ଚୀନରେ ପାଖାପାଖି 3000 ଜୀବନ ଚାଲିଗଲାଣି। ତା ପଛକୁ ରହିଛି ଦକ୍ଷିଣ କୋରିଆ, ଇଟାଲୀ, ଇରାନ ଓ ଜାପାନ ଭଳି ରାଷ୍ଟ୍ର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ଚୀନ ବାହାରେ ମଧ୍ୟ ପ୍ରତିଦିନ ହଜାର ହଜାର ଲୋକ ସଂକ୍ରମିତ ହେଉଛନ୍ତି କରୋନା ଭୂତାଣୁରେ।
ଦେଶ ପରେ ଦେଶ ଡେଇଁ ଚାଲିଛି କରୋନା। ବ୍ୟାପିବାରେ ଲାଗିଛି ମାରାତ୍ମକ ଭୂତାଣୁ। ଚୀନରୁ ଆରମ୍ଭ ହୋଇଥିବା ଏହି ଭାଇରସ ଏବେ ବିଶ୍ୱର 60ରୁ ଅଧିକ ରାଷ୍ଟ୍ରରେ ପହଞ୍ଚି ସାରିଛି। ଆଉ ପବନ ବେଗରେ ମାଡ଼ି ଚାଲିଛି ସଂକ୍ରମଣ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଜାରି କରାଯାଇଥିବା ଏହି ମାନଚିତ୍ର ଦର୍ଶାଉଛି କେମିତି କାୟା ବିସ୍ତାର କରିଚାଲିଛି କରୋନା ଭୂତାଣୁ। କେବଳ ଚୀନରେ 80,000 ସଂକ୍ରମିତ ହୋଇସାରିଛନ୍ତି। ଆଉ ଚୀନକୁ ବାଦ ଦେଲେ ଇରାନ, ଇଟାଲୀ, ଦକ୍ଷିଣ କୋରିଆ ଓ ଜାପାନରେ ଏହି ଭୟଙ୍କର ଭୂତାଣୁ ହାହାକାର ସୃଷ୍ଟି କରିଛି। ଚୀନ ପରେ ବିଶ୍ୱର ଦ୍ୱିତୀୟ ରାଷ୍ଟ୍ର ଭାବେ ଦକ୍ଷିଣ କୋରିଆରେ ସଂକ୍ରମିତଙ୍କ ସଂଖ୍ୟା ଅଧିକ। କରୋନା ଭୂତାଣୁ ପଜିଟିଭ ସଂଖ୍ୟା ଏଠାରେ 5000ରୁ ଅଧିକ। ପାଖାପାଖି 25 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଦକ୍ଷିଣ କୋରିଆର ଧାର୍ମିକ ସହର ଡାଏଗୁରେ ମାରାତ୍ମକ ଭୂତାଣୁ କୋକୁଆ ଭୟ ସୃଷ୍ଟି କରିଛି। କେବଳ ଡାଏଗୁରେ ଏଯାଏଁ 3600ରୁ ଅଧିକ ସଂକ୍ରମିତ ହୋଇଛନ୍ତି। ରାଜଧାନୀ ସିଓଲରେ ପ୍ରାୟ 1 କୋଟି ଲୋକ ଘରେ ରହି କାମ କରୁଛନ୍ତି। ସର୍ବସାଧାରଣ ସ୍ଥାନରେ ଏକାଠି ହେବା ଉପରେ କଟକଣା ଲଗାଯାଇଛି। ଏହାରି ଭିତରେ ଭୂତାଣୁ ସଂକ୍ରମଣରେ ଏଯାଏଁ 32 ଜଣଙ୍କର ଜୀବନ ଗଲାଣି। ବିଶ୍ୱର ତୃତୀୟ ରାଷ୍ଟ୍ର ଭାବେ ୟୁରୋପର ଇଟାଲୀରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଅଧିକ। ସପ୍ତାହକ ମଧ୍ୟରେ 2500ରୁ ଅଧିକ ଲୋକଙ୍କଠାରେ କରୋନା ପଜିଟିଭ ବାହାରିଛି ଏବଂ ଚୀନ ପରେ ଏଠାରେ ଦ୍ୱିତୀୟ ସର୍ବାଧିକ 79 ଜଣ କରୋନା ଭୂତାଣୁ ସଂକ୍ରମଣରେ ପ୍ରାଣ ହରାଇଛନ୍ତି। ଫ୍ରାନ୍ସ, ଜର୍ମାନୀ, ବ୍ରିଟେନରେ ମଧ୍ୟ ସନ୍ଦିଗ୍ଧଙ୍କଠାରେ କରୋନା ଭୂତାଣୁ ପଜିଟିଭ ଥିବା ସୂଚନା ରହିଛି। ଦକ୍ଷିଣ କୋରିଆ ଏବଂ ଇଟାଲୀ ପଛକୁ ରହିଛି ଇରାନ। ଏଠାରେ 1500ରୁ ଅଧିକ କରୋନା ପଜିଟିଭ ଚିହ୍ନଟ ହୋଇଛି। ଏଥିମଧ୍ୟରୁ ଅଧିକାଂଶ ରାଜଧାନୀ ତେହରାନ, କୋମ୍ ଓ ଗିଲାନ ସହରରେ ଦେଖାଯାଇଛି। ଭୂତାଣୁ ସଂକ୍ରମଣରେ ଏଯାଏଁ 66 ଜଣ ପ୍ରାଣ ହରାଇଲେଣି। ଇରାନ ସୀମାନ୍ତ ଆଫଗାନିସ୍ତାନ, ବାହାରିନ୍, ଇରାକ, କୁଏତ, ଓମାନ ଓ ପାକିସ୍ତାନରେ ମଧ୍ୟ କରୋନା ଭୂତାଣୁର ଭୟାବହତାର ଖବର ଆସିବାରେ ଲାଗିଛି। ଏସବୁ ପଡ଼ୋଶୀ ଦେଶ ସହ ଅସ୍ଥାୟୀ ଭାବେ ସୀମା ବନ୍ଦ କରିଦେଇଛି ଇରାନ। ପବିତ୍ର ସ୍ଥଳ ମକ୍କା ଓ ମଦିନାକୁ ଅସ୍ଥାୟୀ ଭାବରେ ପର୍ଯ୍ୟଟକଙ୍କ ପାଇଁ ବନ୍ଦ କରିଦେଇଛି ସାଉଦି ଆରବ। ଏସବୁ ଦେଶ ବାହାରେ କାତାର, ଇକ୍ୱେଡର, ଲକ୍ଜେମବର୍ଗ, ଆୟାରଲାଣ୍ଡ ଏବଂ ଇଣ୍ଡୋନେସିଆରେ ମଧ୍ୟ କରୋନା ସଂକ୍ରମିତ ଖବର ସାମ୍ନାକୁ ଆସିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଅନୁସାରେ ଚୀନ ବାହାରେ 23 ଜାନୁଆରୀରୁ ବର୍ତ୍ତମାନ ଯାଏଁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି। କେବଳ ମାର୍ଚ୍ଚ 2 ତାରିଖରେ 2000ରୁ ଅଧିକ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ସେପରି ଫେବୃଆରୀ 29 ତାରିଖରେ ପାଖାପାଖି 1500 ରୋଗୀଙ୍କ ଶରୀରରେ କରୋନା ଭୂତାଣୁ ପଜିଟିଭ ଚିହ୍ନଟ ହୋଇଛି ଏବଂ ବଢ଼ି ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। Bureau report, Kanak news.
କେବଳ ଚୀନରେ କରୋନା ଭୂତାଣୁରେ 80,000ରୁ ଅଧିକ ଲୋକ ସଂକ୍ରମିତ ହେଲେଣି। ସର୍ବାଧିକ ସଂକ୍ରମିତ ଉହାନ ସହର ସମେତ ଚୀନରେ ମୃତ୍ୟୁ ସଂଖ୍ୟା ପାଖାପାଖି 3000। ଏହାରି ଭିତରେ ମାରାତ୍ମକ କରୋନା ଭୂତାଣୁର ସଂକ୍ରମଣରୁ ବଞ୍ଚିବା ପାଇଁ ଚୀନ ନାଗରିକମାନେ ମୁହଁରେ ମାସ୍କ ପିନ୍ଧିବା ସହ ସାରା ଶରୀରକୁ ଘୋଡ଼ାଇ ରଖୁଛନ୍ତି। ଏହାରି ଭିତରେ କିଛି ଅଜବ ଧରଣର ମାସ୍କ ବି ସାମ୍ନାକୁ ଆସିଛି।
କରୋନା ଭୂତାଣୁରେ ଚୀନରେ ହାହାକାର ସ୍ଥିତି। ମାସକ ମଧ୍ୟରେ 80,000ରୁ ଅଧିକ ସଂକ୍ରମିତ ହେଲେଣି। କେବଳ ଚୀନରେ 3000ରୁ ଅଧିକ ଲୋକ ଏହି ମାରାତ୍ମକ ଭୂତାଣୁର ଶିକାର ହୋଇସାରିଲେଣି। ଭୂତାଣୁ ଏଭଳି ଆତଙ୍କ ଖେଳାଇଛି ଯେ ଲୋକେ ଘରେ ବନ୍ଦୀ, ସହର ଖାଲି ହୋଇଯାଇଛି। ଆଉ ଏହାରି ଭିତରେ କରୋନା ଭୂତାଣୁର ସଂକ୍ରମଣରୁ ବଞ୍ଚିବା ପାଇଁ ଲୋକେ ଭିନ୍ନ ଭିନ୍ନ ପନ୍ଥା ଆପଣାଉଛନ୍ତି। କରୋନାର କୋକୁଆ ଭୟ ଭିତରେ ସାମ୍ନାକୁ ଆସିଥିବା ଏହି ଫଟୋ ରୋଚକ ଲାଗିପାରେ, ହେଲେ ଏହା ବୟାନ କରୁଛି କିଭଳି ଚୀନରେ ଲୋକଙ୍କୁ ଚିନ୍ତାରେ ପକାଇ ଦେଇଛି ଭୂତାଣୁ। ମୁହଁରେ ରହିଛି ପ୍ଲାଷ୍ଟିକ ବୋତଲ। ବାହାରକୁ ବାହାରିବା ବେଳେ ଲୋକେ ମୁହଁରେ ମାସ୍କ ଲଗାଉଛନ୍ତି, ଆଉ କିଏ କିଏ ଏଭଳି ନିଆରା ପନ୍ଥା ଆପଣାଉଛନ୍ତି। ସପିଂ ମଲ୍ରେ କାମ କରୁଥିବା କର୍ମଚାରୀ ମୁହଁରେ ମାସ୍କ ଲଗାଇଛନ୍ତି, ଆଉ ତା ଉପରେ ରହିଛି ହେଲମେଟ୍। ହାତ ଓ ପୁରା ଶରୀରକୁ ଢାଙ୍କିଛନ୍ତି କର୍ମଚାରୀ। କିଛି ଚୀନ ନାଗରିକ ଘର ଭିତରେ ପ୍ରାକୃତିକ ମାସ୍କ ତିଆରି କରିଛନ୍ତି। ବନ୍ଧାକୋବିକୁ କାଟି ମାସ୍କ ତିଆରି କରିଛନ୍ତି ଆଉ ତାକୁ ମୁହଁରେ ପିନ୍ଧିଛନ୍ତି। ଆଉ କିଛି ଫଳକୁ କାଟି ସେଥିରେ ମାସ୍କ ତିଆରି କରିଛନ୍ତି। ଅନ୍ୟ କିଛି ଚୀନ ବାସିନ୍ଦା ମହିଳାଙ୍କ ଅନ୍ତର୍ବସ୍ତ୍ର ଓ ସାନିଟାରୀ ନ୍ୟାପକିନ୍କୁ ନେଇ ମାସ୍କ ଭାବେ ବ୍ୟବହାର କରିଛନ୍ତି। ଘରୁ ବାହାରିବା ବେଳେ ମାସ୍କ ଉପରେ ପ୍ଲାଷ୍ଟିକ ବୋତଲ ଲଗାଇବାକୁ ଭୁଲି ନାହାନ୍ତି କିଛି ଚୀନ ବାସିନ୍ଦା। ନିଜ ସହ ପୋଷା ଜୀବଜନ୍ତୁଙ୍କ ପାଇଁ ବି ଚିନ୍ତିତ ଅଛନ୍ତି ଚୀନ ନାଗରିକ। ପୋଷା କୁକୁରକୁ ମାସ୍କ ପିନ୍ଧାଇ ବାହାରକୁ ନେଉଛନ୍ତି। ଆଖି, ନାକ, ପାଟିକୁ ଘୋଡ଼ାଇ ରଖୁଛନ୍ତି। ଘରେ ଥିବାବେଳେ ମଧ୍ୟ ମାସ୍କ ପିନ୍ଧାଇବାକୁ ଭୁଲୁ ନାହାନ୍ତି, କାରଣ ମନରେ ଭୟ ରହିଛି କାଳେ କରୋନା ଭୂତାଣୁ ଗୃହପାଳିତ ପଶୁଙ୍କୁ ସଂକ୍ରମିତ ହେବ। Bureau report, Kanak news.